ଖେଳା ହଉଛି ନା?
ମୁଁ ସେ ଗୋଟେ କିଣିକି ଖେଳିବି ସନ୍ଧ୍ୟାରେ।
ସବୁ ଖେଳିବ। ଆଣିଲନି କାଲି ମେଳାରୁ? ଏତିକି ଜିନିଷ ଆସିଛି ଆଉ ତମର ଗୋଟେ ରାସ୍ତା।
ମୁଁ ଡେଲି ଖେଳିବି।
ଏଇଟା କିସଟା ଧଳା ଧଳା?
ବସି ବସି ଗାଡ଼ି ଗୋଟେ ଖେଳିବ।
ଏଇ ଖେଳନା ଗୁଡ଼ା ତାର କାଲି ମେଳାରୁ ଆସିଥିଲା। ଏଇଟା ଗୋଟେ ଘର ବନା ନା, ଘର ବନା। କେମିତି ବନେଇବ? କେମିତି ବନା? ହଁ, ଘର ବନେଇବ, ବନାଅ। ଏଇ ଦେଖି ଦେଖି ଦେଖି, ବଢ଼ିଆ ହେଇଛି। ଆଉ ଗୋଟେ ଆ ଉପରେ ଆଉ ଗୋଟେ ଲଗା।
ତାଙ୍କର ସମ୍ପର୍କୀୟ ଯାହା ଶୁଣିବାକୁ ମିଳୁଛି, ତାଙ୍କର ପରିବାରର ସମ୍ପର୍କୀୟମାନେ ଆସିବେ। ସେମାନେ ଏଇ 3 ନମ୍ବର କକ୍ଷରେ ରହିବେ ଏବଂ 2 ନମ୍ବର କକ୍ଷରେ ମଧ୍ୟ ରହିବେ, ଯାହା ସୂଚନା।
ଏଇଟା ଡ୍ରେସ୍।
ସମ୍ପୂର୍ଣ୍ଣ ଭାବେ ଯେଉଁ ରାଜଭବନ ପରିସରକୁ ଗୋଟେ ନୂଆ ଲୁକ୍ ଦିଆଯାଇଛି, ସ୍ୱଚ୍ଛତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏଇ ବିଲ୍ଡିଂକୁ ସ୍ୱଚ୍ଛତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ରାଜଭବନର ବିଲ୍ଡିଂକୁ। ଏବଂ ଏଥିସହିତ ନିକଟ ରହିଛି, ପ୍ରାୟତଃ ପାଦରେ ଚାଲିକି ମହାମହିମ ଯିବେ, ଏଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ବେଳାଭୂମି କିଛି ସମୟ ଭିତରେ କାଟିପାରନ୍ତି ଏବଂ ତାପରେ ପ୍ରତ୍ୟାବର୍ତ୍ତନ କରିବେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରି। ବର୍ତ୍ତମାନ କହିବା ରାଜଭବନକୁ ମଧ୍ୟ ଗୋଟେ ସଜାବଟ କରାଯାଇଛି ଏବଂ ଯେଭଳି ଭାବେ
ଆଉ ଜଣେ ଦେଖନ୍ତୁ ଏଇଠି ବୁଲୁଛୁ।
ରାଜଭବନକୁ
ତମେ ଗୋଟେ ବନାଅ ନା।
ସ୍ୱତନ୍ତ୍ର ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ଏବଂ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି ଓଡ଼ିଶା। ଓଡ଼ିଶା ମାଟିର ଝିଅ, ଓଡ଼ିଆ ଝିଅ ପ୍ରଥମ ପାଇଁ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ
ସେଇଟା ଦେଖିକି ବନା।
ହଁ, ଏଇଟା ଏଇ ଗାଡ଼ି ବନିବା। ଆମ ଚକା ଦେଇଛି, ଏଇ ତ ଚକା, ଏଇଟା ସେଟିଂ ହବ। ଏଇ ଦେଖ, କାଇଁ ଆଉ କାଇଁ ଆଉ କାଇଁ? ଦେଖ ଦେଖି କିସ ଦେଇଛି। ରୁହ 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 ରୁହ। ଏଇ ଘର କରିବା, ଏଇ ଦେଖ।
କାନ୍ଦୁଛୁ କେନେ? କାନ୍ଦୁଛୁ କେନେ?
ଆରେ ଭାଇ ନେଇଗଲା, ଭାଇ ଟ୍ରେନ ଗାଡ଼ି ନେଇ ଚାଲିଗଲା। ଏ ଛୁଆ, ସେଠୁ କୁଡ଼ି ଆଣ ତ। ହଁ ମାମୁଁ ଯୋ।
ହସୁଛୁ ସିଏ। ମାରପିଟ ଲାଗି ଖେଳେଇଦେଲେ ସବୁ।
ଟ୍ରେନ୍ ଆମର ଚାଲିଦିଅ, ଟ୍ରେନ୍ ଚାଲିଦିଅ।
ଏଇ।
ଲାଜ ମାଡୁଛି ପିଇସା, ପିଇସାକୁ ଲାଜ ମାଡୁଛି। ହଁ, ପାଠ ପଢି ପକେଇବି ଚାଲ ଟିକେ।
ଏବେ ରେଡ଼ି ହେଇସାରିଲାଣି, ଆମେ ଘରକୁ ବାହାରିବା। ଆଉ ଝିଅ ଆସିଲା ମାନେ ବାହାରିକି ଯିବା। ଖେଳା ହଉଛି ନା?
ମୁଁ ସେ ଗୋଟେ କିଣିକି ଖେଳିବି ସନ୍ଧ୍ୟାରେ।
ସବୁ ଖେଳିବ। ଆଣିଲନି କାଲି ମେଳାରୁ? ଏତିକି ଜିନିଷ ଆସିଛି ଆଉ ତମର ଗୋଟେ ରାସ୍ତା।
ମୁଁ ଡେଲି ଖେଳିବି ଗୋଟେ, ତାହେଲେ ପେଟ କମିବ।
ଏଇଟା ଖେଳିଲେ ପେଟ କମିବ। ସାଉଣ୍ଡଟା ଗାଡ଼ିରୁ ଆସୁନି, ଆଉ ଥରେ ଚଲାଅ ନା, ବୁମ୍ ବୁମ୍।
ଆଉ ଚକ କାଇଁ? ହଁ, ଏଇଟା, ହଁ, ଏଇଟା।
ଆଜ୍ଞା, ଦସ୍ତଖତ ହେଉଛି ଆଜ୍ଞା, ତାଙ୍କର ହେଉଛି ତାଙ୍କର ଆଜ୍ଞା ସମ୍ପତ୍ତି କହିଲେ ଆଜ୍ଞା ଅତୁଲ୍ୟ ହବନି, କିନ୍ତୁ ଆଜିର ସେତେବେଳେ
ଡାଇରେକ୍ଟ ଯାଇହେବନି।
ଆଉ କାଇଁ ଚକ କାଇଁ?
ଆହୁରି ଗୋଟେ ସେଠି।
ଆଉ ଗୋଟେ ପଡିଛି।
2 ମିନିଟ୍ ହଉନା କାହିଁକି, ଟିକେ ପର୍ସନାଲି କଥାବାର୍ତ୍ତା ହବ।
ଏଇଟା ଫାଟିଗଲା, ଏଇଟା ସରିଯାଇଛି।
ବ୍ୟକ୍ତିଗତ କଥା ଅଛି, ବହୁତ ଦିନର ଗ୍ୟାପ୍ ଇଏ ରହିଲାଣି ଆଜ୍ଞା। ଶ୍ରୀମନ୍ଦିରର ଉନ୍ନତି, ମନ୍ଦିର
ଏଇଟା ଫାଟିଯାଇଛି ଏଇଟା।
ଓଡ଼ିଶାବାସୀଙ୍କର ଉନ୍ନତି, ବିଶେଷ କରି ରାଇରଙ୍ଗପୁର ଜିଲ୍ଲା।
ଆଉ ସେଟା
ହେଇ, ଏଇଟା ହଉଛି ତାର ବେକ, ବେକ ଏଟା।
ସେଟା ଏଇଠି କୋଉଠି ଫାଟିଯାଇଛି, ଏଇଟା ସେଇଟା।
ସେଇଟାରୁ ଫାଟି ହେଇଛି।
ଏଇ ଚକ ନାହିଁ ପରା, ଏଇଟା ଚକଟା ଏଟା ହେଇଥିଲା।
ନାଇଁ, ଥାଉ ଥାଉ ଥାଉ।
ମୁଁ କହିଲିନି କାଲି ମୁଁ ନେଇ ଆସିଥାନ୍ତି ଆସିଲା ବେଳେ ହସ୍ପିଟାଲରୁ।
ଆମେ ଆସି ପହଞ୍ଚି ଯାଇଛୁ ବାରିପଦାର ଅମ୍ବିକା ମନ୍ଦିରରେ।
ଏଇଟା ବୋଧେ। ହଉ ଚାଲ, ଆଗେ ମନ୍ଦିର ବୁଲି ଆସିବା।
ଭୋକ ଲଗେଇବା, ରୁହ ରୁହ। ଦୀପ ଗୋଟେ ଆଣିଲନି? ଏଇଠି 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 ଗୋଟେ। କେମିତି କରିବି? ପତ୍ର ଟିକେ ଲଗେଇଦିଅ।
କର୍ପୂର ନାହିଁ।
ଦିଆସିଲି ଗୋଟେ ଦିଅ ନା, ମୁଁ ଆଣିକି ଦେବି।
କେତେ ଧୂପ ଲାଗିଛି ଏଠି, ଧୂଆଁ ଖାଲି ଉଠୁଛି।
ଅମ୍ବିକା ମନ୍ଦିରରୁ ବାହାରିଲେ, ଏଠି ମାଙ୍କ ଆଶୀର୍ବାଦ, ଏଠି ହନୁମାନ ମନ୍ଦିର ଆଉ ରାମଙ୍କ ମନ୍ଦିର। ସେଇଠି ଠିଆ ହେଇଥିଲେ, କୁଆଡ଼େ ଗଲେ କେଜାଣି? ତାଙ୍କୁ ଟିକେ ୱେଟ୍ କରିବା, ସେ କୁଆଡ଼େ ଗଲେ, ତାପରେ ତ ବାହାରିବା ଘରକୁ। ଆଉ ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଉ ଗାଡ଼ି ସାଉଣ୍ଡକୁ ଇଗ୍ନୋର କରିବେ, କାହିଁକିନା ମୁଁ ଅମ୍ବିକା ମନ୍ଦିର ପାଖରେ ଅଛି। ଆଉ ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ଆଜି ଦିନ ଯାକ କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ବାରିପଦାରୁ ଆମେ ବାହାରିଲୁ, ଆମେ ବୈଶିଙ୍ଗା ଅଭିମୁଖେ।
ଜରି ରଖିଥିଲି ବୋଲି କାମରେ ଆସିଲା।
ନା ନା, ତମେ ଦାୟିତ୍ୱବାନ ଲୋକ। ଏଇଠି କ'ଣ ସାଇ ମନ୍ଦିର ଗୋଟେ କେଇଠି ଅଛି? ଆମର ବାରିପଦା ଟିକେ କମ୍ ଯିବା ଆସିବା, ହେଲେ ଆସିଲେ ବହୁତ ଭଲ ଲାଗେ। ମୟୂରଭଞ୍ଜରେ ଯେଉଁ ଯେକୌଣସି ଜାଗାକୁ ଯିବେ, ସେ ଜାଗା ଗୁଡ଼ା ବହୁତ ସୁନ୍ଦର। ବାହାରିବା ତ?
ରଘୁନାଥ।
ନା ନା, ଆମ ରଘୁନାଥ ଅଛି ଏଇଟା। ଚାଲ।
ବାପୁନି।
ଏଇଠୁ ଯିବା, ବାପୁନି ଭାଇଙ୍କୁ ଟିକେ ଦେଖା କରିକି, ସେ ଡ୍ୟୁଟିରେ ଅଛନ୍ତି, ତାଙ୍କୁ ଦେଖା କରିଦେଇକି ଯିବା ଘରକୁ। ଆଉ ଆପଣମାନେ ତ ଜାଣି ଯାଇଥିବେ କାଲିକା ଭିଡ଼ିଓରୁ ଯେ ଆମେ କେଉଁଠିକି ଆସିଥିଲୁ। ପିଇସାଙ୍କ ଘରକୁ ଆସିଥିଲୁ, ରହିଲୁ, ଜଗନ୍ନାଥ ମେଳା ବୁଲିକି ଏବେ ଫେରୁଛୁ। ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର ପାଖରେ। ଆସିଛୁ ଯେତେବେଳେ ଜଗନ୍ନାଥ ମନ୍ଦିର ବି ଦର୍ଶନ କରିକି ଯିବୁ। ସେ ଗାଡ଼ି ପାର୍କ କରୁଛନ୍ତି, ଚାଲନ୍ତୁ ଭିତରକୁ ଯିବା। ତ ବାରିପଦାର ଜଗନ୍ନାଥ ମନ୍ଦିର। ହେ ମହାପ୍ରଭୁ। ମନ୍ଦିରରୁ ବାହାରିଲୁ, ଚାଲ।
ରାସ୍ତାରେ ଠିଆ ହେଇଛେ ପ୍ରେସର ଚେକ୍ ପାଇଁ। ଇସାର ଅଏଲ୍ ନରା ଏନର୍ଜି। ବାହାରୁଛେ ଯେତେବେଳେ ମାର୍କେଟରୁ, ପ୍ରେସରଟା ଚେକ୍ କରିକି ଯିବା ପାଇଁ ପଡ଼ିବ। ବହୁତ ଖରା ବି ହେଲାଣି, ହେଲେ ଶୀତ ଦିନ ଯୋଗୁଁ ଖରାଟା ଜଣା ପଡ଼ୁନି।
ଏଟା ନୁହେଁ ନା, ଏଟା ନୁହେଁ।
ଏଇଠି ଗୋଟେ ବାଇଟେ ରାସ୍ତା କୁଆଡ଼େ ହେଇଛି। କ'ଣ ଏଟା? କଛି ବମିଳା। କାଲି ଯୋଉଠୁ ଚାହା ପିଇକି ବାହାରିଥିଲେ, ସେଇଠି ପୁଣି ଆସି ପହଞ୍ଚିଗଲେ। ଏଇଟା ହେଉଛି ଦାନ୍ତିଆ ମୁହାଁ। ଏଇଠି ତ ଚାହା ନ ପିଇଲେ ବାରିପଦା ଆଡ଼କୁ ଯାଇ ହେବନି। ଏଇଟା କିସଟା ଧଳା ଧଳା?
ବସି ବସି ଗାଡ଼ି ଗୋଟେ ଖାଇବେ ଆଉ କେତେ ବସିବ? କିଏ ଯାଉଛି ହରିଆ ଭଳିଆ ସାଇକେଲରେ ଯାଉଛି ବୋଲି ଠେଙ୍ଗା ନେଇକି ଯାଉଛି।
ହଁ, ମୁଁ ବି ଦେଖିଛି।
ହଁ, କାଲି ଗୋଟେ ଯାଉଥିଲା ସାଇକେଲ, ଆଜି ଠେଙ୍ଗା ନେଇକି ଯାଉଛି।
ଆସୁଛି କଣ୍ଟା ଫଳ।
ପାଣି ଫଳ।
ପାଣି ଫଳ, ପାଣି ଫଳ।
କଣ୍ଟା ଫଳ ଅଲଗା।
ଏଇଟା ପାଣି ଫଳ।
ହଁ, କଣ୍ଟା ଫଳ ଗୁଡ଼ା ଏଡ଼ିକି ଏଡ଼ିକି।
ଛୋଟିଆ ଗୁଡ଼ା।
ହଁ, କଣ୍ଟା କଣ୍ଟା ଫୁଡ଼ିବ ହାତରେ।
ବୋଉ ଶୋଇକି ଆଖି ଫୁଲେଇ ଦେଇଛନ୍ତି। କିସ ହେଲା, ଫୁଡ଼ିଗଲା ନା?
ପୋଡ଼ିଯିବ।
ଧୋଇ ଦିଅ, ଧୋଇ ଦିଅ।
କାହାକୁ ଦେଇଦେବି କଣ୍ଟା?
ପାଣିଟା, ହାତଟା।
କଣ୍ଟା ଗୁଡ଼ା ପୋଡ଼ିଯିବ ମା କଣ କେହି ବୁଝେ ପରାମପ।
ପଳରାମପୁରରେ ହାତ କଥା କହିବି।
ଛଡ଼େଇ ଡାଳ ନା?
ଛୁରୀ ଟାଣ, ଛୁରୀ ଟାଣ।
କାଟିଦେବା। ହଁ।
ଯା।
ବାହାରି ସାରିକି ଗୁପଚୁପ୍ ଖାଇବା ପାଇଁ ଆସିଛୁ। ଗୁପଚୁପ୍ ପାଇଁ କଞ୍ଚା ଲଙ୍କା କାଟା ଚାଲିଛି। ଗୁପଚୁପ୍ ଖାଇସାରିକି ଘରକୁ ଯିବୁ।